ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ବାଜଲାନ 11, ଆଉ ମୁଇଁ ଏଇଟା ରନ୍ଧା ଘରେ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ମୋର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଏଇ ଭ୍ଲଗ୍ରେ ଗୁରୁଦୁଟେ ସ୍ୱାଗତ। ତ ଆଜି, ମାନେ କାଲିକି ପରଦିନୁ ଶ୍ରାବଣ ଷ୍ଟାର୍ଟ ହେଇଯିବା। ତ ଆଜି ହଉଛେ ଏଣ୍ଡ ନନଭେଜ୍ ଖାଇବାର। ଯେନ୍ ମାନେ ଖାଇବେ ଖାଇବେ, ବୋଲେ ଆମର୍ ଘରେ ଆମେ ତିନି ଲେଡ଼ିଜ୍ ନାଇଁ ଖାଉ, ଆଉ ଜେଣ୍ଟସ୍ ଚାରି ଜଣ ଖାଇବେ, ଯେନ୍ତା କି ବାବୁ, ବାପା, ଜୋଇଁ ଆଉ ମୋର୍ ଭଞ୍ଜା କରି। ତ ଆମର୍ ଆଜି ପାର୍ଟି ଚାଲିଛେ, ତ ବିରିୟାନୀ ବନବା ଏହେଦେ। ମୁଇଁ ଅଣ୍ଡା ସିଝେଇ ଦେଲି ନ, ତ ଅଣ୍ଡା ପକେଇକି କର୍ମି, ତ ଅଣ୍ଡା ସିଝେଇ ଦେଲି ନ ଏହେଦେ। ଆଉ ବାକି କାମ କଟା ଚୁପା ସବୁ ଜିନିଷ୍ ଏହେଦେ ଷ୍ଟାର୍ଟ କର୍ମି। ତ ରାଣ୍ଡମ୍ ଭ୍ଲଗିଂ ହେବା, ନାନୀ ଜୋଇଁ ଆସବେ, ଉମାନି ଘରେ ବି ଆସବେ, ରମାନି ଘରେ ସବ୍ ମିଶିକରି ଆଜି ଖାଇମୁ, ଯେନ୍ଟା କି ଆପଣମାନେ ବହୁତ ପସନ୍ଦ କରସନ୍। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ବହୁତ ଜିନିଷ୍ ପୁରୁଣାଟା ଆପଣମାନଙ୍କୁ ଆଜି ଦେଖବାକେ ମିଲବା। ତ ଭ୍ଲଗିଂ ତ ଦେଖମା, ତାର ଆଗରୁ ଭାବଲି ଟିକେ ଗପସପ୍ ହେଇଯାଉ ବୋଲିକରି। ହେନ୍ତା କିଛି ଖାସ୍ ନାଇଁ, ନର୍ମାଲ କଥା ହେମା। ଆକ୍ଚୁଆଲି କାଲି ରାତିର ଗୁଟେ ଇନସିଡେଣ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୁଇଁ ଇନଷ୍ଟାରେ ବି ଅଛେଁ, ସବ୍ ଜାନିଛନ୍। ତ ମୋର୍ ଆଇଡି ଦେଇ ଦଉଛେଁ, ଯାହା ଯାହାକେ ଦରକାର ଯିବେ। ଯେତେ ପାରସି ହେନ୍ତା ରିଲ୍ ମାନେ ଛାଡ଼ସି, ମତେ ଯେତେବେଲେ ଯେନ୍ଟା ଭଲ୍ ଲାଗ୍ସି, ଆଉ ଫଟୋଜ୍ ମାନେ ୱିଥ୍ କୋଟ୍ ମୁଇଁ ଛାଡ଼ସି ସେଥିରେ। ତ ଇନଷ୍ଟାରେ ମୁଇଁ ବି କେତେ ଲୋକ, ଯେହେତୁ ଅଛେଁ ଇନଷ୍ଟାରେ, ତ ମୁଇଁ ବି କେତେ ଲୋକକୁ ଫଲୋ କରସି। ସେ ଭିତରୁ ଗୁଟେ ଛୁଆଟେ, ବୋଧେ ଛୁଆଟେ ହେବେ, ମୁଇଁ ତାଙ୍କର ଏଜ୍ ନାଇଁ ଜାନି। ମୋର୍ ଆଗରେ ତ ଛୁଆ ଅବଭିୟସଲି, ମୋର୍ନୁ ସାନ୍ ବେଲେ ଛୁଆ ଏକା। ତ ତାଙ୍କର୍ ନାଁ ମାମୁନି, ଆଉ ଫୁଲ୍ ନାଁ ମୁଇଁ ନାଇଁ ଜାନି। ଇନଷ୍ଟା ଆଇଡି ଅଛେ, କହୁଛେଁ କେନ୍ ନାଁ ଥି, ମାମୁନ୍ ମାମୁନି ନାଁରେ ଅଛେ, ମାମୁନ୍_ମାମୁନି ନାଁରେ ଅଛେ। ତ ସେ ଆଇଡିରେ ସମ୍ବଲପୁରୀ ଗାନା, ମାନେ ଯେନ୍ତା ରିଲ୍ ବନାସନ୍ ନାଇଁ କେଁ, ଲିପସିନ୍ କରିକିନା, ହେନ୍ତା ସମ୍ବଲପୁରୀ ଲିପସିନ୍ରେ ଯେନ୍ତା ଗାନା ମାନେ କରସନ୍, ହିନ୍ଦୀ ଗାନା, ସମ୍ବଲପୁରୀ ଗାନା, ସେନ୍ତା ସେ କରସନ୍। ଆଉ ମତେ ସେ ଭିଡ଼ିଓ ମାନେ ବହୁତ ନେଚୁରାଲ୍ ଲାଗ୍ସି। ମାନେ କାଣା ବତାମି, ଯେନ୍ତା ଇଟା ବେଶୀ କହୁଛେ ବଲବେ, ବାକି ମୋର୍ ଫିଲିଙ୍ଗସ୍ ମୁଇଁ ବତଉଛେଁ, ଯାହାକେ ସେଟା ଭଲ୍ ଲାଗଲା ଲାଗଲା, ନା ତ ନାଇଁ। ତା ହଉଛେ ମତେ ମାନେ ଗୁଟେ ପ୍ରଫେସନାଲ୍ ଜଣେ ଗୁଟେ ଷ୍ଟାରଟେ କଲେ କେନ୍ତା ହେବା, ହେନ୍ତା ଲାଗ୍ସି। ବହୁତ ନେଚୁରାଲ୍ ଥିସି ଆଉ ବହୁତ ପ୍ରଫେସନାଲ୍ ଥିସି। ତ ମୁଇଁ ଫଲୋ କରେ, ସବୁ ଭିଡ଼ିଓ ଦେଖେଁ, ସବୁ ରିଲ୍ ମାନେ ଦେଖେଁ, ଲାଇକ୍ କର୍ମି, କମେଣ୍ଟ କର୍ମି, ବହୁତ ଥର ଭାବେ ଲାଇକ୍ କର୍ମି, କମେଣ୍ଟ କର୍ମି ବୋଲି, ବଟ୍ କେଭେ ନାଇଁ କରିଥାଇ। କାଲି ସଡନଲି ସେ ତାଙ୍କର୍ ମା ଟ୍ରେନ୍ରେ ଉତିରଲା ଗୁଟେ ଭିଡ଼ିଓଟେ ପୋଷ୍ଟ କରିଥିଲେ, ସେଟାକେ ରିଲ୍ କରିକରି। ତ ମୋର୍ ଆଉ କଣ୍ଟ୍ରୋଲ ନାଇଁ ହେଲା, ମୁଇଁ କମେଣ୍ଟ ବି କଲି ଆଉ ଯାଇକିନା ମେସେଞ୍ଜରରେ ହାଏ ଲେଖବାକେ ଟ୍ରାଏ କଲି। ଯେତେବେଲେ ମୁଇଁ ହାଏ ଲେଖବାକେ ଟ୍ରାଏ କଲି, ଦେଖଲି ସେ ଅଲରେଡ଼ି ମତେ ହାଏ ଲେଖିଥିଲେ ଆଉ ହାଏ ଦିଦି ଲେଖିଥିଲେ। ଆଉ ମୋର୍ ଗୁଟେ ଫଟୋଜରେ ଯେନ୍ ମୁଇଁ ମୋର୍ ନନ୍ଦର ବିହାଘରକେ ଯାଇଥିଲି, ପିଙ୍କ ବାଲା ଶାଢ଼ୀ, ସେ ଶାଢ଼ୀରେ ସେ ମତେ, ଯେତେବେଲେ ମୁଇଁ ସେଟାକେ ଷ୍ଟୋରିରେ ଦେଇଥିଲି ଇନଷ୍ଟାର, ସେଥିରେ ସେ ମତେ କମେଣ୍ଟ ବି କରିଥିଲେ, ବ୍ୟୁଟିଫୁଲ୍ ଦି କି ଗର୍ଜିୟସ୍ ଦି, ହେନ୍ତା କାଣା ବୋଲିକରି। ତ ମାନେ ମତେ ଏନ୍ତା ଲାଗଲା, ମାନେ ମତେ ଏନ୍ତା ଫିଲ୍ ହେଲା। ମୁଇଁ ଜାନିଛେଁ, ମୁଇଁ ଯେତେବେଲେ ଜଣଙ୍କର ସାଙ୍ଗେ ଆଘ କଥା ହେସି, ତ ସେମାନଙ୍କୁ ବହୁତ ଖୁସ୍ ଲାଗ୍ସି, ଯେନ୍ମାନେ ମୋର୍ ଫଲୋଅର୍ସ, ଯେନ୍ମାନେ ମତେ ପସନ୍ଦ କରସନ୍। ଏକ୍ଜାକ୍ଟଲି ମତେ ଲାଗଲା କି ମୁଇଁ ତ ଇ ତାଙ୍କର୍ ସାଙ୍ଗେ କଥା ହେବାକେ ଚାହୁଁଥିଲି, ଇ କେତେ ନଭେମ୍ବର ମାସୁ ତାଙ୍କର୍ ସେ ମତେ ଚାଟ୍ କରିଛନ୍ ଆଉ ମୁଇଁ ସେଟା ନାଇଁ ଦେଖି। ମାନେ କିଏ ଆନେ କେନ୍ତା ମୋର୍ ମୁଡ଼ୁ ସ୍କିପ୍ ହେଇଯାଇଛେ ସେ ଜିନିଷ୍ ମୁଇଁ ନାଇଁ ଜାନି। ନଭେମ୍ବର ବେଲେ ଭାବି ପାରୁଛନ୍, ପ୍ରାୟ 8 ମାସ ହେଇଗଲାନ। ତ ବହୁତ ବହୁତ ଖୁସ୍ ଲାଗଲା। ମାନେ ମୁଇଁ ବୋଇଲି କି ତାପରେ ଜାନିଦେଲି, ଅବଭିୟସ୍ ମୋର୍ ସବସ୍କ୍ରାଇବର ଜଣେ ହେଇଥିବେ, ଆମର୍ ୟୁଟ୍ୟୁବ୍ ଫ୍ୟାମିଲିର ପାର୍ଟ ହେଇଥିବେ। ତ ଆଜି ଭିଡ଼ିଓରେ କହୁଛେଁ, thank you Mamuni, ବହୁତ ଖୁସ୍ ଲାଗଲା। ଆଉ ଭଗବାନ କରୁନ୍ ତମେ ଏନ୍ତା ରିଲ୍ ବନାତେ ଯ ଆଉ ତମର୍ ମିଲିୟନ୍ ଫଲୋଅର୍ସ ବହୁତ ଜଲ୍ଦି ହଉନ୍। ତମକୁ ଯେତେ ଖୁସ୍ ନାଇଁ ହେବା, ତାନୁ ଅଧିକା ଖୁସି ମତେ ମିଲବା। ତ ବହୁତ ଖୁସି ଲାଗଲା ଆକ୍ଚୁଆଲି, ତାଙ୍କର ସାଙ୍ଗେ ଆଜି ସକାଲୁ ଚାଟ୍ରେ ବି କଥା ହେଲି। ସତ୍ କଥା କହୁଛେଁ, ମାନେ ମତେ ବହୁତ ଖୁସି ଲାଗଲା, ହେଲା। ଆପଣମାନେ ଯାହା ଭାବବାର୍ ଭାବି ଦଉନ୍। ତ ନେକ୍ସଟ କଥାଟା ହେଲା କି ମୁଇଁ ଆଗରୁ ବି ଏନ୍ତା ଭିଡ଼ିଓଟେ ସେୟାର କରିଥିଲି, ଏହାଦେ ବି କହୁଛେଁ, ଯେତେବେଲେ ଗୁଟେ ଗଛରେ ଫଲ୍ ବେଶୀ ହେସି, ସେ ଝୁକି ଯାଏସି। ଓବିୟସଲି ଯେତେବେଲେ ଯେନ୍ମାନେ ୟୁଟ୍ୟୁବରେ ଅଛନ୍ ଏହାଦେ, ଯେନ୍ମାନେ କରୁଛନ୍, ଆମର୍ ସମ୍ବଲପୁରୀ ହଉନ୍, ଓବିୟସ୍ ସମ୍ବଲପୁରୀ ବାଲେ ହିଁ ମତେ ବେଶୀ ଦେଖୁଥିବେ। ତ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ ଆଉ ଗ୍ରୋ କରୁଛନ୍, ତ ଆଟିଟ୍ୟୁଡ଼୍ ବିଲକୁଲ ନାଇଁ ଆନବେ, ପଜିଟିଭ୍ ଆଟିଟ୍ୟୁଡ଼୍ ରଖବେ, ଯେନ୍ତା କି ମୁଇଁ ରଖ୍ସି। ବାକି ନେଗେଟିଭ୍ ଆଟିଟ୍ୟୁଡ଼୍ କେଭେ ନାଇଁ ରଖବେ। ରାସ୍ତାଘାଟେ ଯେତେବେଲେ ଆପଣଙ୍କୁ ଦେଖିକରି କିଏ ଗୁଟେ ସ୍ମାଇଲ୍ ଦଉଛେ କି କଥା ହେବାର୍ ଲାଗି ପଲେଇ ଆସୁଛେ, ଆଟଲିଷ୍ଟ ରେସ୍ପଣ୍ଡ କରବେ।
ମନ ଭିତରୁ ପୁରା ରେସ୍ପଣ୍ଡ କରବେ, ବହୁତ ପଜିଟିଭ୍ ଇଫେକ୍ଟ ସେଟାର ପଡ଼୍ସି। ନା ତ ଆଟିଟ୍ୟୁଡ଼ ଦେଖାବେ, ଯେନ୍ତାକି ମତେ ପଚା ଦାସ କ୍ରିଏସନ୍ ବୋଲି ଯଦି କିଏ ଖୁସି, ହଁ, ଏଇଟା କେନ୍ ପ୍ରକାରର ଜିନିଷ ହେଲା? ମୁଇଁ କେବେ ନାଇଁ କରି, ଯଦି କରିଛେଁ ମୋତେ କମେଣ୍ଟରେ ସିଓର ବତାବେ, କାରଣ ମୁଇଁ ନାଇଁ କରି। ମୋର୍ ସେ ଜାଗାରେ ମୁଇଁ ଯେତେ ପୋଲାଇଟ୍ ହେଇପାରସି ମୁଇଁ ହେଇଦେସି, ମୋତେ ଭଲ୍ ଲାଗ୍ସି, କାରଣ ଜଣେ ମୋତେ ଚିହ୍ନଲେ ତ ମୁଇଁ ସେ ଜାଗାରେ ରୁଡ଼୍ ହେବାର୍ କିଛି ମତଲବ ନାଇଁନ ନା। ମୋର୍ କାମ୍କେ ସେ ଆପ୍ରିସିଏଟ୍ କଲେ ବୋଲିକରି ମୋତେ ସେ ଚିହ୍ନଲେ। ଆଉ ତ ଏଇଟା ଗୋଟେ ସାନ ସଜେସନ୍ଟେ ହେଲା, ଯେ ନେବେ ଭଲ୍, ଯେ ନାଇଁ ନେବେ ନାଇଁ। ଆଉ ଇ ସବସ୍କ୍ରାଇବର୍ ମାନଙ୍କୁ ନେଇକିରି ଏକା ଆମର୍ ଦୁନିଆ। ମୁଇଁ ତ ଫ୍ୟାମିଲି ବୋଲସି ଆଉ ମାନସି ବି। ତ ନେକ୍ସଟ କଥା ଆଉ ଗୋଟେ ଏକ୍ଜାମ୍ପଲ୍ଟେ ଦେମି। ମୁଇଁ ଏବେ ରିସେଣ୍ଟଲି ଫଙ୍କସନ୍, ସବୁ ଡିଟେଲ୍ ନାଇଁ କୁହେ, ବସ୍ କହୁଛେଁ ନର୍ମାଲ୍ ଗୋଟେ ପୁରା ରିଏଲ୍ ଇନସିଡେଣ୍ଟ। ଫଙ୍କସନ୍ ଗୁଟେକେ ଯାଇଥିଲୁ, ଆମର୍ ଘରର ଏକା ଭାବିନଉନ୍, ବଲାଙ୍ଗୀରରେ ଯେନ୍ ଯାଇଥିଲି, ତ ସୋର୍ କରିଦଉନ୍ କେନ୍ ଫଙ୍କସନ୍ କାଣା। ତ ସେ ଫଙ୍କସନ୍ରେ ମୁଇଁ ଗୋଟେ ସଡ଼ନଲି ଯେତେବେଳେ ମୁଁ ଗାଡ଼ିରୁ ଉତରିଲି, ଗୋଟେ ପିଲା ଗୁଟେକେ ଦେଖିଲି। ସେ ପିଲା ଚେହେରା ମୁଇଁ ତାକେ କେବେ ଦେଖି ନାଇଁ, ଜାନି ନାଇଁ, ବହୁତ ଫ୍ୟାମିଲିୟର ଲାଗଲା। ବେଲେ ନାଇଁ ହେସି ଜଣକୁ ଚିହ୍ନଲା ଲେଖେ ଲାଗ୍ବା ବେଲେ ଭାବୁଥିବେ କେନ ଚିହ୍ନିଛେ, କେନ ଚିହ୍ନିଛେ, ମାନେ ମୋର୍ ମୁଡ୍ ଆର୍ କାହିଁ ନାଇଁ, କାହିଁ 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 ନାଇଁ। ମୁଁ ବୋଲେ କେନ ଚିହ୍ନିଛେ, କେନ ଚିହ୍ନିଛେ। ବାବୁଙ୍କୁ କହୁଛେଁ, ବାବୁ ମୋତେ ଦେଖିଲା ଲେଖେ ଲାଗୁଛେ, ମୁଇଁ କେନ ଦେଖିଛେଁ, କେନ ଦେଖିଛେଁ। ବାକି ଇଟା କହୁଛେଁ ମୁଇଁ ୟୁଟ୍ୟୁବ୍ରେ ହିଁ ଦେଖିଛେଁ, ୟୁଟ୍ୟୁବ୍ରେ ହିଁ ଦେଖିଛେଁ, କେନ୍ ଗୁଟେ କେନ୍ଥିରେ ଦେଖିଛେଁ, କେନ୍ଥିରେ ଦେଖିଛେଁ ହଉଛେଁ। ତ ତାପରେ ବହୁତ ଭାବଲା ପରେ 2 ଘଣ୍ଟା ପରେ ମୁଇଁ ସୋର୍ କଲି କି ବହୁତ ପପୁଲାର ଚ୍ୟାନେଲ୍, ନା ନାଇଁ କହେଁ, ତ ସେଇନ ଦେଖିଛେଁ। ତ ମୋତେ ଇଚ୍ଛା ଲାଗଲା କଥା ହେବାର୍ ଲାଗି। ମୋର୍ କେସ୍ରେ ବି ବହୁତ ଜଣ ଏନ୍ତା ଜାନୁଥିସନ୍, ହେଟା ଦାସ କ୍ରିଏସନ୍, ହେଟା ମୋନାଲିସା ଦାସ ଜାନୁଥିସନ୍, ଦେଖୁଥିସନ୍ ମତେ ଉଲ୍ଟି ଉଲ୍ଟି, ବାକି ସେ ଜାଗାରେ ନେଇ ଆସନ୍ ମୋର୍ ପାଖକେ କଥା ହେଇ, ପଛେ ଆର ଦିନ କମେଣ୍ଟରେ ଚିପକେଇ ଦେସନ୍ କି ଫେସବୁକ୍ରେ ମେସେଞ୍ଜରରେ କହିଦେସନ୍, ନା ତ ଇନଷ୍ଟାରେ କହିଦେସନ୍, ଦିଦି ଆମେ ଦେଖିଲୁ ସେନ ଯେନ୍ ଠିଆ ଉଠିଥିଲି। ତ ଏଇଟା ଟିକେ ଖରାପ ଲାଗ୍ସି। ପ୍ଲିଜ୍ ଆସିବେ, ମୁଁ ବହୁତ ଭଲସେ କଥା ଲାଗ୍ମି, ଇତାର ଗ୍ୟାରେଣ୍ଟି ମୁଇଁ 100% ଦେଇପାରମି। ତ ସେ ବାବୁକେ ମୁଇଁ ଡାକଲି ଆଉ କହିଲି, ବାବୁ ତମେ ସେ ଚ୍ୟାନେଲ୍ରେ ଆକ୍ଟିଂ କରିଥିଲ ନା ବୋଲି। ତ ହୁଁ ଇଏ ବୁଆ ବୋଇଲି, ମାନେ ଇ ଜାଗାରେ କାଣା ତ ଇ ଜାଗାରେ ଲାଗ୍ସି। ତ ତମେ ଯଦି ଏତେ ବଡ଼ ଲୋକ ତ ତମର୍ନୁ ବି ଆମେ ଆହୁରି ବଡ଼ ଲୋକ ଲେଖେ ଲାଗ୍ସି। ମୋର୍ ବି ଅଛନ୍ 15,000 ସବସ୍କ୍ରାଇବର, ଫ୍ୟାମିଲି ମେମ୍ବର। ତ ମୁଇଁ କାଁ ଯେ ସେ ଜାଗାରେ ସେ ବାବୁ ଭଲସେ କଥା ହେଇଥିଲେ ମୁଇଁ ବି ପଦେ କଥା ହେଇଥିତି। ମୁଇଁ ବି ୟୁଟ୍ୟୁବ୍ କର୍ସି, ମୋର୍ ବି ଇଟା ଚ୍ୟାନେଲ୍, ଆଉ କଥାବାର୍ତ୍ତା ହେଇତ। ହୁଁ ହଉ ହେଲା, ଯାହା ହେଲା ହେଲା। ତ ମୁଇଁ ଖସରି ଆଇଲି। ତାପରେ ବାବୁଙ୍କୁ କହିଲି, କଥା ହେଲି ବେଲାକେ ତମକୁ କିଏ କହୁଥିଲା ଯିବାର୍ ଲାଗି କେନକେ ବୋଲି ମୋତେ କହିଲେ। ତ ବାକି ଭଲ୍ ଲାଗ୍ସି ମୋତେ ଲୋକର୍ ସେ ଇଣ୍ଟରାକ୍ଟ କରବାର୍ ଲାଗି, ସାମ୍ନା ଲୋକର୍ ମାନେ ବହୁତ ଏକ୍ସପିରିଏନ୍ସ ହେସି। ଜଣକର୍ ଜିନିଷ୍ ଜାନବେ, ଶୁନବେ ତ ବହୁତ ଜିନିଷ୍ ଜାନବାକେ ମିଲସି। ହେଥିର୍ଲାଗି ମୁଇଁ ଲୋକଙ୍କର ସାଙ୍ଗେ ଇଣ୍ଟରାକ୍ଟ କରସି। 50 ଲୋକର୍ ସାଙ୍ଗେ ମିଶିଲେ ନା 50ଟା କଥା ଶିଖବାକେ ମିଲସି, ନା କି କୂପମଣ୍ଡୁକ ହେଇକରି ଚାରି ଲୋକର୍ ସାଙ୍ଗେ ମିଶୁଥିବ ଆର୍ ସେହି ଚାରି ଲୋକର୍ନୁ ଜ୍ଞାନ ଆଦାନ ପ୍ରଦାନ ହିଁ କରୁଥିବ, ଶିଖି ଶିଖି କେତେ କଥା ଶିଖବ। ତ ସୋସିଆଲ ମିଡ଼ିଆକେ ସମସ୍ତେ ନେଗେଟିଭ୍ ବୋଲସନ୍, ବଟ୍ ମୁଇଁ ପଜିଟିଭ୍ ବୋଲସି। ଅନନେସେସରି ପିପଲ୍ ମାନଙ୍କର ସାଙ୍ଗେ କଥା ନାଇଁ ହେବେ, ଯାହାକେ ପର୍ସନାଲି ଟିକେ ଜାନିଥିବେ, ଦେଖିଥିବେ, ଯାର ବ୍ୟାକଗ୍ରାଉଣ୍ଡ ଜାନିଥିବେ, ସେନ୍ତା ଲୋକନେ କଥା ହେବେ। ତାହା ବୋଲି କି କାହାରି ସାଙ୍ଗେ ବି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକିରି ଚାଟ୍ କରବା ଷ୍ଟାର୍ଟ ନାଇଁ କରବେ। ମୋର୍ କହିବାର ମତଲବ ଇଟା ବିଲକୁଲ ବି ନାଇଁ ଥାଇ। ତ ମୋର୍ ନିକେ ବି ବହୁତ ଏନ୍ତା ଆଏସନ୍, ଲେଡ଼ିଜ୍ ମାନଙ୍କର ମେସେଜ୍ ମାନେ ଆଇସି, ତ ମୁଇଁ ଆକ୍ସେପ୍ଟ କରିଦେସି। ଆଉ କ'ଣ କରୁଛ ଯେନ୍ତା ବୋଲସନ୍, ମୁଇଁ ସେମାନଙ୍କୁ ବ୍ଲକ୍ ହିଁ କରିଦେସି। ଆଉ ସିଆଡ଼ୁ ଯଦି ଆସବା, ଆଉ ଦି କେନ୍ତା ଅଛ, ଆଉ ମୋନା କେନ୍ତା ଅଛ, ଆଉ ମୋନାଲିସା କେନ୍ତା ଅଛ, ଇ ଜିନିଷ୍ ମାନେ ଆଇଲେ ମୁଇଁ ଜାନ୍ସି ମୋର୍ ଫ୍ୟାମିଲିର ପାର୍ଟ ମାନେ, ତ ମୁଇଁ ସେମାନଙ୍କର ସାଙ୍ଗେ କଥା ହେବାର୍ କଣ୍ଟିନ୍ୟୁ କରସି। ଆଉ କ'ଣ କରୁଛ, ଆଉ ତମେ କ'ଣ କର, ଇ କୋଶ୍ଚିନ୍ ମାନେ ଆଇଲେ ମୁଇଁ ସାଙ୍ଗେ ସାଙ୍ଗେ ବ୍ଲକ୍ କରସି, କାରଣ ମୁଇଁ ବି ଜାନି ନାଇଁ ପାରେ ନା ଏଇ 15,000 ଲୋକରୁ କେ ମୋତେ ରିକ୍ୱେଷ୍ଟ ପଠେଇଛେ, କିଏ କାଣା। ତ ବହୁତ ଅନନେସେସରି ଲୋକମାନେ ବି ପଠାସନ୍, ତ ସେମାନଙ୍କରନୁ ବି ଆୱେର୍। ବାକି ଜାନଲା ଶୁଣଲା ଲୋକ ସାଙ୍ଗେ ଯେତେ ପାରବେ ଇଣ୍ଟରାକ୍ଟ କରବେ। ବହୁତ ଭାଷଣବାଜି ହେଇଗଲା, ବ୍ଲଗ୍ଟାକେ ଷ୍ଟାର୍ଟ କରୁଁ ଆଉ ବ୍ଲଗ୍ଟାକେ କଣ୍ଟିନ୍ୟୁ କରୁଁ। ତ ଏଇଟା ଆସିଗଲି ମୁଇଁ କିଚେନ୍କେ। ଆଉ ଯେନ୍ତାକି ଷ୍ଟାର୍ଟିଂରୁ କହିଲି, ଆଜି ଆମର୍ ଲାଷ୍ଟ ନନଭେଜ୍ ଖୁଆ ହେବା, ଯେନ୍ ଯେନ୍ ମାନେ ଶ୍ରାବଣ ମାନବେ, କାରଣ କାଲି ହେବା ଗୁରୁ ପୂର୍ଣ୍ଣିମା। ମାନେ ଆଜି ଯେନ୍ ଭିଡ଼ିଓ ଆପଣ ଦେଖୁଛନ୍, ଆଜି ଏଇଟା ଗୁରୁ ପୂର୍ଣ୍ଣିମା ଦିନ ଏ। ତ ସେଦିନ ଆମର୍ ଘରେ ନାଇଁ ହୁଏ ନନଭେଜ୍, ଆଉ ପୁନିଆର ଦିନ ତ ହେଇଗଲା ଶ୍ରାବଣ। ତ ଏଇଟା ବନା ହଉଛେ ବିରିୟାନୀ। ଉମାନି ଘରେ ବି ସବ୍ ଆସିବେ, ସବ୍ ଆଜି ମିଶିକରି ଖାଏମୁ। ତ ମୁଇଁ ଏଇଟା ବିରିୟାନୀ ଲାଗି ପିଆଜ କାଟି ଦେଇଛେଁ, ଆଉ ତାର ବାହାରେ ଅଧା ପିଆଜକେ ଏଇଟା ଫ୍ରାଏ କରିଦଉଛେଁ। ବିରିୟାନୀରେ ଫ୍ରାଏ ବାଲା ପିଆଜ ପକାଲେ ବହୁତ ଟେଷ୍ଟ ଲାଗ୍ସି। ତ ବିରିୟାନୀର ରେସିପି ବି ମୁଇଁ ଆଗରୁ ଇ ଚ୍ୟାନେଲ୍ରେ ବି ଦେଇଛେଁ, ଆଉ ମୋର୍ ହିନ୍ଦୀ ଚ୍ୟାନେଲ୍ରେ ବି ଦେଇଛେଁ। ତ ସବୁ ଜିନିଷ୍ ମାନେ ଏଇଟା ତାର ହିସାବେ ହଉଛେ। ଭାତ ବସିଥିଲା, ଅଣ୍ଡା ଫ୍ରାଏ ହେଇ ସାରିଲାନ, ତାର ସାଇଡ଼୍ରେ ପିଆଜ ବି ଫ୍ରାଏ ହେଇକରି ରଖା ହେଇଛେ, ଆଉ ତାର ସାଇଡ଼୍ରେ ଚିକେନ୍ ବି ବସିଛେ। ସବୁ ଯେତେବେଲେ ରେଡ଼ି ହେଇଯିବା, ସବୁକେ ଖାଲି ଗୁଟେ ଜାଗାରେ ଦମ୍ ଲଗାବାର୍ ବାକି ଅଛେ। ତ ଏହେଦେ ସବୁ ଜିନିଷ୍ ସେଟ୍, ଏହେଦେ ଖାଲି ଦମ୍ ଲଗାମା। ସେଥିର୍ ଲାଗି ମୁଇଁ ଇଟା ତାୱା ଗୁଟେ ନେଇଛେଁ। ଆଉ ତାୱା ତଲେ ଇଥିର୍ ଲାଗି ଦେସି, ତାୱା ନାଇଁ ଦେବେ ବେଲେ ତଲି ଲାଗି ଯାଏସି। ତ ତାୱାଟା ଦେବେ, ତାୱାରେ ପାଣି ଟିକେ ଦେବେ, ତ ସେ ତାୱାର ଗରମରେ ଆଉ ପାଣିର୍ ଗରମରେ ଜିନିଷଟା ହେଇଯିବା। ଆଉ ଡାଇରେକ୍ଟ ଯଦି ବସେଇ ଦେବେ ବଏଲେ ସେଟା ପୁଡ଼ି ଯାଏସି। ଆଉ ଯଦି ଆପଣଙ୍କର୍ନେ ତଲ୍ ମୁଟା ବାଲା ଯଦି କିଛି କଣ୍ଟେନର୍ ଅଛେ, ଏନ୍ତା ମାନେ ଜାଗା ଅଛେ, ତ ସେଟାକେ ବସାବେ ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ମୁଇଁ ଯେନ୍ ଗଞ୍ଜଟା ୟୁଜ୍ କରୁଛେଁ, ତାର୍ ତଲ୍ ସାଇଡ଼୍ ବହୁତ ପତଲା ଅଛେ, ତ ସାଙ୍ଗେ ସାଙ୍ଗେ ଏଟା ପୁଡ଼ିଯିବା। ଆଉ ଏହେଦେ ଲେୟାର୍ କର୍ମା। ପହେଲା ଚିକେନ୍ ଦେଇଦେମି, ଆଉ ତାର୍ ବାଦ ଅଣ୍ଡା ମାନେ ଏଥିରେ ମିଶେଇ ଦେମି, ତାର୍ ଉପରେ ଭାତ ଦେଇଦେମି। ଭାତ ଦେଇ ସାରିଲା ପରେ ସେଟାକେ ଭଲସେ ଟିକେ ଫେଲେଇ ଦେମି, ଆଉ ତାର୍ ଉପରେ ଦେମି ଯେନ୍ ପିଆଜ ଆମେ ଭାଜିକରି ରଖିଥିଲା। ଏଥିରେ ଧନିଆ ପତର ଆଉ ଯେ ପୁଦିନା ପତର ଦୁଇଟା ଦିଆ ହେସି। ବାକି ନା ଧନିଆ ପତର ଆମର୍ ଘରେ ଅଛେ, ଆଉ ପୁଦିନା ଗଛ ଥିଲା, ସେଟା ମରି ଯାଇଛେ। ପଛେ ଏକା ମୁଇଁ ଜାନଲି, ନା ତ ଯେନ୍ ଆଡ଼ୁ ହେଲେ ଆରେଞ୍ଜ କରିଥିତି। ତ ଆଉ ଏତେ ପେସେନ୍ସ ନାଇଁନ ଆରେଞ୍ଜ କରବାର୍ ଲାଗି, ତ ଯେନ୍ତା ଅଛେ ଠିକ୍ ଅଛେ। ଆଉ ଏହେଦେ ଏଇଟା କେଶର ଦେବାର୍ କଥା, ବଟ୍ କେଶର କେନୁ ପାଏମା? ତ ଏଥିରେ ମୁଇଁ କଲର୍ ଏକା ଦେଇଦେସି। ତ ବିରିୟାନୀରେ ମଲ୍ଟିପୁଲ୍ କଲର୍ ବାଲା ଚାଉଲ୍ ଥିଲେ ବେଶୀ ବଢ଼ିଆ ଲାଗ୍ସି। ତ ଏଇଟା କେଶରୀ କଲର୍ ଯେନ୍ ଅଛେ, ସେଟାକେ କପ୍ ଗୁଟେରେ ଗୁଲିକରି ତାର୍ ଉପରେ ଢାଲି ଦେଲେ ବି ହେସି, ଅର୍ ଟିକେ ଭାତ କାଢ଼ି ଆନବେ ଆଉ ସେଟାକେ କଲରଫୁଲ୍ କରି କରି ଝିଟି ଦେବେ ବୋଇଲେ ବି ହେସି। ତ ହେଇଗଲା ରେଡ଼ି। ଖାପନି ଦେମା। ଆଉ ଏହେଦେ ଅଟା ଗୁଲି ଥିଲା, ଅଟା ଗୁଲିକେ ଇତାର୍ ଚାରିଆଡ଼େ ଲଗେଇଦେମା। ଆଉ ଇତାକେ 15 ମିନିଟ୍ ଏହେଦେ ଛାଡ଼ିଦେମା। ତାର୍ ପରେ ଦେଖୁନ୍, ହେଇଗଲା ଆମର୍ ବିରିୟାନୀ ରେଡ଼ି। ଏହେଦେ ସମସ୍ତେ ମିଶିଗୁଲିକରି ଆମେ ମସ୍ତ ଏନ୍ଜୟ କରିକରି ଖାଏମୁ। ଯେନ୍ମାନେ ବିରିୟାନୀ ନାଇଁ ଖାଏବା, ସେମାନେ ଭାତ ଆଉ ମାଛ ଖାଉଛନ୍। ଆମର୍ ଘରେ ସବକର୍ ଖିଆଲ ରଖା ହେସି, ହେଟା ଆପଣମାନେ ଜାନିଛନ୍। ସେମାନେ ଭାତ ଆଉ ଭାତ, ଡାଲି, ଖଟା ଆଉ ଜୋଇଁ ବନେଇଥିଲେ ଚିଲି ମାଛ, ସେଟା ଖାଉଛନ୍। ତ ଆମେ ମସ୍ତ ଏନ୍ଜୟ କରସୁଁ। କେଶୁ ଖାଇସାରଲାନ, ଉମାନି ତାକେ ଖୁଏଇଦେଲେ, ତ ସେ ହେଟା ଉପରେ ବସିକରି ମୋବାଇଲ ଦେଖୁଛେ। ତାକେ ବାର ବାର କହୁଛେଁ, ପଡ଼ିଯିବୁ, ନାଇଁ ବନାଇବ ବୋଲି, ବାକି ସେଇନ ବସୁଛେ। ଆଉ ଆମେ ଏଇଟା ଖାଉଛୁ। ମା ନାଇଁ ଖାଇବାର୍ ତାଲି, ମା ପଛେ ଖାଇବେ। ମା ପଛେ କାଏଁଥିର୍ ଲାଗି ଖାଇବେ, ତାର୍ ବି ରିଜନ୍ ଅଛେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ବଏଲେ ସିଓର ଜାନବେ କାଏଁ ପଛେ ଖାଇବେ ଯେ। ତ ନାଇଁ ଖାଇବାର୍ ଯେହେତୁ ମା ବାଢ଼ି ବୁଢ଼ା ଦଉଛନ୍, ଯାର୍ ଜାଣା ସରଲା। ଆଉ ଇଟା ଏବେ ଖାଇସାରଲୁ। ମୁଇଁ ତ ବିରିୟାନୀ ବନେଇଥିଲି, ଜୋଇଁ ଚିଲି ମାଛ ବନେଇଥିଲେ, ଭାତ ଡାଲି ସବୁ ରମାନି ବନେଇଥିବେ। ତ ଆମର୍ ଘରେ କେହେସି କାମ୍ ଇଟା ମାଇଝିରଟା, ଇଟା ଲୋକରଟା ହେନ୍ତା ନାଇଁ ଥାଏ। ଯାହାକେ ଯେନ୍ କାମ୍ ସୁବିଧା ଲାଗ୍ସି, ସେମାନେ ସେଟା କରିଦେସନ୍। ଏତେ ପାତର୍ ଅନ୍ତର୍ ଆମେ ନେଇ ଶିଖି, ଆମେ ନେଇ ଜାନି। ତ ଏହେଦେ ମୁଇଁ ଇଟା ଆଉ ଇଟା ବି ଏ କି ଇଟା ବହ କରବା, ଇଟା ଝି କରବା, ଇଟା ଶାଶ୍ କରବା, ଇଟା ଏନ୍ତା ହେବା, ଏନ୍ତା ବି ନାଇଁ ଥାଏ। ମୁଇଁ ରାନ୍ଧି ଦେସି, ତ ରାନ୍ଧିକିରି ମୁଇଁ ହଇରାଣ ହେଇଯିମି ଭାବସନ୍ ନାନୀମାନେ, ତ ସେମାନେ ରଖିଥୁଇ ବି ସବୁ ଜିନିଷ୍ ଦେସନ୍। ତ ଭାଗବଣ୍ଟା ହେଇକିରି ଆମର୍ ଘରେ ସବୁ କାମ୍ ସୁରୁଖୁରୁରେ ପଟି ଯାଏସି। ତ କାହାରିର୍ ଉପରେ ବେଶୀ ପ୍ରେସର୍ ନାଇଁ ପଡ଼େ, ଆର୍ ସେ କାମ୍କେ ନେଇକିନା କିନ୍ନା ଗଗା ବି ଆମର୍ ଘରେ ବିଲକୁଲ ନାଇଁ ହୁଏ। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ତ ମା'ଙ୍କର ହାତରେ ଟିକେ ପ୍ରୋବ୍ଲେମ୍ ଅଛେ, ହେଥିର୍ଲାଗି ସେ ଖାଇ ନାଇଁ ପାରବାର୍ ଭଲସେ। ତ ଚାମଚରେ କଲେ କଲେ କରି ଖାଉଛନ୍। ତ ଟେବୁଲ୍ ଉପରେ ଏଇଟା ବସିକି ଶାନ୍ତିରେ ଖାଉଥିଲେ, ସେ ଟାଇମ୍ରେ ଉମା ଆନି ଆସିକିରି ତାଙ୍କୁ ଖୁଏଇ ବି ଦେଲେ। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ। ମୁଲୁ ଶେଷ ଆମର ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯଦି ନୂଆ ଆସିଛନ୍ ଆଉ ଭିଡ଼ିଓ ଭଲ୍ ଲାଗିଛେ ତ ସବସ୍କ୍ରାଇବ୍ କରବାର୍ ବି ନାଇଁ ଭୁଲବେ। ଆଜିର୍ ଲାଗି ରହିଲି, କାଲି ଫେର୍ ଭେଟମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୁହାର।